ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଆର୍ଥିକ ଅନିୟମିତତା ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଆରସା ହାଇସ୍କୁଲର ପୂର୍ବତନ ଭାରପ୍ରାପ୍ତ ଲକ୍ଷ୍ମୀଧର ମଲ୍ଲିକ ନିଲମ୍ବିତ ହୋଇଥିବା ଜଣାପଡ଼ିଛି। ତାଙ୍କ ବିରୋଧରେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟକୁ ଆଧାର କରି ହାଇସ୍କୁଲର ପରିଚାଳନା କମିଟି ସମେତ ଅଭିଭାବକ ପ୍ରମୁଖ ମିଳିତ ଭାବେ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। କିଛିଦିନ ତଳେ ତାଙ୍କର ପଦୋନ୍ନତି ହୋଇ ଅନ୍ୟତ୍ର ବଦଳି ହୋଇଥିଲା। ସେ ଅଧୁନା ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅଧୀନ ପଣିଆ ହାଇସ୍କୁଲର କାର୍ଯ୍ୟରତ ପ୍ରଧାନ ଶିକ୍ଷକ। ମଲ୍ଲିକ ପୂର୍ବରୁ ଆରସା ହାଇସ୍କୁଲରେ କାର୍ଯ୍ୟ କରୁଥିବା ସମୟରେ ବିଭିନ୍ନ ପ୍ରକାର ଆର୍ଥିକ ଅନିୟମିତତାରେ ସମ୍ପୃକ୍ତ ଥିବା ନେଇ ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ରିପୋର୍ଟ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ଥିବା ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଏବେକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷିକାଙ୍କ ଯୁଗ୍ମ ଦସ୍ତଖତରେ ସମସ୍ତ ପ୍ରକାର ଆର୍ଥିକ ଅନିୟମିତତା ହୋଇଥିବା ବେଳେ ଆଉ କେତେକଙ୍କ ସମ୍ପୃକ୍ତି ଥିବା ନେଇ ତଦନ୍ତ ଦିଗ ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ସବିଶେଷ ତଦନ୍ତ ସରିବା ପରେ ସରକାରୀ ଅର୍ଥ ହଡପ କରିଥିବା ଅନ୍ୟ ଅଭିଯୁକ୍ତଙ୍କ ବିରୋଧରେ ଜିଲ୍ଲା ଶିକ୍ଷାଧିକାରୀ ପଦକ୍ଷେପ ନେବାକୁ ରାଜ୍ୟ ଶିକ୍ଷା ବିଭାଗକୁ ପତ୍ର ଲେଖିବେ ବୋଲି ସୂଚନା ଦେଇଛନ୍ତି। ସମସ୍ତ ବିଲ୍ ଉଠାଣ ଓ ପ୍ରଦାନ କ୍ଷେତ୍ରରେ ଉକ୍ତ ଦୁର୍ନୀତିରେ ଏବେକାର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଯୁଗ୍ମ ହସ୍ତକ୍ଷେପ ରହିଥିବା ଜଣାପଡ଼ିଛି। ବିଭିନ୍ନ ପ୍ରକାର ମିଥ୍ୟା ବିଲ୍ ହୋଇଥିବା ଏନେଇ ତଥ୍ୟ ପଦାକୁ ଆସିଛି। ମୁଖ୍ୟ କାର୍ପଟଦାର ମଲ୍ଲିକଙ୍କ ନିଲମ୍ବନ ପରେ ଅନ୍ୟମାନଙ୍କ ବିରୋଧରେ ଆଗକୁ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ବିଭିନ୍ନ ମିଡ଼ିଆ ମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଆରସା ହାଇସ୍କୁଲରେ ଦୁର୍ନୀତି କରିଥିବା ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ମଲ୍ଲିକକୁ ନିଲମ୍ବନ କରାଯାଇଛି। ତେବେ ଏହା ଗୋଟେ ବାର୍ତ୍ତା ଯାଉଛି ଯେ ଏହି ପ୍ରକାର ଅସାଧୁ ଶିକ୍ଷକ, ଯେଉଁମାନେ କି ପବିତ୍ର ଶିକ୍ଷାଳୟରେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଅନ୍ତତଃ ଅନ୍ୟମାନେ ଏ ଦିଗରେ ସଚେତନ ହେବେ ଏବଂ ଏ ପ୍ରକାର କାର୍ଯ୍ୟ କରିବାକୁ ଆଉ ସାହସ କରିବେ ନାହିଁ। ତେବେ ଆମ ବିଦ୍ୟାଳୟର ଏଇ ତାଙ୍କରି ପାଇଁ ଯଶ ଖ୍ୟାତିରେ ବହୁତ କ୍ଷୁଣ୍ଣ ହେଇଛି। ଆଉ ଯେଉଁ ଫେକ୍ ବିଲ୍ କରି ଯେଉଁ ଜିନିଷପତ୍ର ଗୁଡ଼ାକ ସେ ଆମକୁ ଏଠି ଧୋକା ଦେଇ ଯାଇଛନ୍ତି, ସେ ଟଙ୍କା ବା ସେ ଜିନିଷ ଯେ ପର୍ଯ୍ୟନ୍ତ ଆମ ବିଦ୍ୟାଳୟକୁ ନ ଆସିଛି, ଆମ ମନ କେବେ ସୁଖ ହେବ ନାହିଁ, ଆମେ ଖୁସି ହେବୁ ନାହିଁ। ତେଣୁ ଆଶା କରୁଛୁ ଯେ ଏ ଦିଗରେ ପ୍ରଶାସନ ଚେଷ୍ଟା କରିବେ, ପଦକ୍ଷେପ ନେବେ।
ସେକ୍ରେଟାରୀ ଦୁର୍ନୀତି ଗୋଟେ ପେଡ଼ି, ଏମିତି ପେଡ଼ି ଆପଣ ବିଶ୍ୱାସ କରିପାରିବେନି, ଭାବୁଥିବେ ନିହାତି ଗପ କହୁଛନ୍ତି। ଆମେ ଯେତେବେଳେ RTI ଆକ୍ଟରେ ମାଗିଲୁ, ଆମେ ବିଶ୍ୱାସ କରିପାରିଲୁନି ଯେ ଗୋଟେ ମହା ଦୁର୍ନୀତି ହେଇଛି। କେଉଁ ଦୁର୍ନୀତି ହେଇନି ତାର କିଛି ମାନେ ନାହିଁ। ସତରେ କ'ଣ ଏ ବିଦ୍ୟାର ମନ୍ଦିରରେ ଏମିତି ବି ଦୁର୍ନୀତି କ'ଣ ହୁଏ? ପ୍ରଶାସନ ଉପରେ ନିଶ୍ଚିତ ଭରସା ଅଛି। ମୁଁ ବହୁତ ଧନ୍ୟବାଦ ଦେବି ସରକାରଙ୍କୁ, ଆଉ ନିଶ୍ଚିତ ଆମେ ସରକାରଙ୍କ ପାଇଁ ନିବେଦନ କରିବୁ ଏ ମହା ଦୁର୍ନୀତିର ଖୁଲାସା ହେଉ, ଗୋଟେ ଲେସନ୍ ହେଉ ଏ ସମାଜ ପାଇଁ। ତିହିଡ଼ିର ଯେଉଁ ଯେଉଁ ଦୋକାନୀମାନେ ଅଛନ୍ତି, ତାଙ୍କ ନାଁରେ ଫଲ୍ସ ବିଲ୍ କରାହେଇକି ବହୁତ ଜିନିଷ ଯାଇଛି, ଯେଉଁଟାକି ବିଶ୍ୱାସ କରିହେଉନି। ଥାନାରେ ଆମେ ଏତଲା ଦେଇଛୁ, ଆମେ ଦାବି କରୁଛୁ ପ୍ରକୃତରେ ଏଟା ତଦନ୍ତ ହେଉ। IIC ନିହାତି ମାନେ ଅନୁରୋଧ କରିବୁ ଏହାର ଗୋଟେ ବିହିତ ତଦନ୍ତ ହେଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଡୁପ୍ଲିକେଟ୍ ଭାଉଚର ରହିଛି, ଯାହାକୁ ଧରିକିରି ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ। ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହେଡ଼ମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି। ତ ସେଗୁଡ଼ାକ ଆମର ସ୍କୁଲର ଆନୁଆଲ୍ ସ୍କୁଲ ଗ୍ରାଣ୍ଟ ଯାଏ, ଯେଉଁଟାକି ବିଭିନ୍ନ ସମୟରେ ପୁରା 3 ବର୍ଷ ଭିତରେ ଅଳ୍ପ ଅଳ୍ପ ଏମିତି ହେଇକିରି କିଛି ଭାଉଚର ଗୁଡ଼ାକ, ଯେଉଁଗୁଡ଼ିକର ଦୋକାନ ନାହିଁ, ସେଭଳିଆ ଦୋକାନ ଗୁଡ଼ିକରୁ ଭାଉଚର ଅଛି, ଆସିକି ସ୍କୁଲରେ ଥିଲା, ସେଥିପାଇଁ ତାକୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ଆମର ଇନକ୍ୱାରି ଫୁଲ୍ ଫ୍ଲେଜ୍ ରିପୋର୍ଟ ମୋ ପାଖରେ ହସ୍ତଗତ ହେଇନାହିଁ। ଆମେ ଯେତିକି ଇଣ୍ଟରିମ୍ ରିପୋର୍ଟକୁ ଧରିକିରି ଆମେ ରିପୋର୍ଟ କରିଥିଲୁ। ଫୁଲ୍ ଫ୍ଲେଜ୍ ରିପୋର୍ଟ ଆସିଲା ପରେ ତା ଦେହରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି, ତାକୁ ଆମେ ଦେଖିକିରି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।